ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି। ଶହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ। ଏବେ 1 କିଲୋ ଟମାଟୋ ଦର 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ଅଧିକ ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି। ଅନେକ ଜିନିଷର ମୂଲ୍ୟ 2 ଗୁଣା କିମ୍ବା 3 ଗୁଣାରୁ ଅଧିକ ରହିଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ଅଟକି ରହିଛି, ଫଳରେ ବଜାରରେ ସାମଗ୍ରୀ ପହଞ୍ଚି ପାରୁନି। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗ ଉଠାଇଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ପାକିସ୍ତାନ ସରକାର ବାରମ୍ବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଉଛି, କିନ୍ତୁ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି। ଶହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ। ଏବେ 1 କିଲୋ ଟମାଟୋ ଦର 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ଅଧିକ ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି। ଅନେକ ଜିନିଷର ମୂଲ୍ୟ 2 ଗୁଣା କିମ୍ବା 3 ଗୁଣାରୁ ଅଧିକ ରହିଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ଅଟକି ରହିଛି, ଫଳରେ ବଜାରରେ ସାମଗ୍ରୀ ପହଞ୍ଚି ପାରୁନି। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗ ଉଠାଇଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ପାକିସ୍ତାନ ସରକାର ବାରମ୍ବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଉଛି, କିନ୍ତୁ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପାକିସ୍ତାନ ଖାଉଟି। ଶହବାଜ ସରିଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ। ଏବେ 1 କିଲୋ ଟମାଟୋ ଦର 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ଅଧିକ ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି। ଅନେକ ଜିନିଷର ମୂଲ୍ୟ 2 ଗୁଣା କିମ୍ବା 3 ଗୁଣାରୁ ଅଧିକ ରହିଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ଅଟକି ରହିଛି, ଫଳରେ ବଜାରରେ ସାମଗ୍ରୀ ପହଞ୍ଚି ପାରୁନି। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗ ଉଠାଇଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। ପାକିସ୍ତାନ ସରକାର ବାରମ୍ବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଉଛି, କିନ୍ତୁ ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ।